ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଇଏ ହେଉଛି ହାଇକୋର୍ଟ ଏଏସ୍ର ଆଜି ଟେଷ୍ଟ ହେଇଛି ପ୍ରିଲିମ୍। ଆଜି ହେଉଛି 4 ମେ 2025। ମୁଁ ହିଁ ପ୍ରଥମେ ଇନଫର୍ମେସନ୍ ଦେଇଥିଲି 2 ସପ୍ତାହ ପରେ ଟେଷ୍ଟ ହେବ ବୋଲି। ଯେଉଁ ସୋଧା ମୋତେ ଶୋଧିଛ। ଟେଷ୍ଟ ଡିସ୍କସନ୍ କରିଯିବା, ରୁଲ୍ସ ରେଗୁଲେସନ୍ କହିଦେବି, ପ୍ଲସ୍ ସାଇଡ଼୍ରେ ଦେଖେଇଦେବି ଯେ କେତେଟା ଆମେ ପଢ଼େଇଛେ ଏଥିରୁ, ଆମ କ୍ଲାସ୍ର କେତେଟା ବୋଲି ଯେ ଟିକେ ଟିକେ ମଝିରେ ଦେଖେଇଯିବା। ପ୍ଲସ୍ ଏଥିରେ ମୁଁ କହିଥିଲି ଭୋକାବ ଓରିଏଣ୍ଟେଡ୍ କୋଶ୍ଚିନ୍ସ ରହିବ, ତେଣୁ ଅଛି ବି। ପ୍ଲସ୍ ଏତେ ହାର୍ଡ଼ ଭୋକାବ ନୁହେଁ। ଯେଉଁ ଫଣ୍ଡା ମୁଁ କହିଥିଲି ସେଇ ଫଣ୍ଡାରେ ଫଲୋ କରି ଯାଇଥିଲେ ଆରାମସେ ମାରିଦେବ, ପୁଳାଇ ବି ପଢ଼ିବା ଦରକାର ନାହିଁ। ତମମାନେ ଚେକ୍ କରିଯାଅ କେତେ ମାର୍କ କିଏ ରଖିଛ। ପ୍ରଥମ କୋଶ୍ଚିନ୍କୁ ଗଲି। ସାର୍, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖିଛି ଏଠି ସମସ୍ତଙ୍କୁ ଦେଖାଯାଉଥିବ। ଏ ପିଲା ମୁଁ ଏବେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ନାଲି ମାର୍କ ମାରିଛି, ହଁ ନା? ଯେଉଁମାନଙ୍କୁ ଦେଖାଯାଉଥିବ ଆନ୍ସର୍। ଆମେ ଚେକ୍ କରିଯିବା ଫିର୍ ବି second time. She makes cakes every Sunday. ସେ ସବୁ ସଣ୍ଡେରେ କେକ୍ କରେ। ପଚାରିଛି ପ୍ୟାସିଭ୍ କର। ଏଥିରେ ସବଜେକ୍ଟ ହେବ କିଏ ନା କେକ୍ସ ହେବ ସବଜେକ୍ଟ। ତ କେକ୍ସ ଆର୍ ମେଡ୍ ଇଏ ହେଇଯିବ ସବଜେକ୍ଟ ତାର। ତ ଅପସନ୍ ନମ୍ବର କେଉଁଟା ହେବ? B is the right answer ହେବ। ଇଏ ହେଉଛି ତାର ପ୍ୟାସିଭ୍। ଏଟା ଆନ୍ସର୍ ହେବା କଥା ସମସ୍ତଙ୍କର। ସେକେଣ୍ଡ ବାଲା କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ବାଲା କ୍ୱେଶ୍ଚିନ୍ ଲେଖିଛି 112। 112 କ୍ୱେଶ୍ଚିନ୍ସ ଲେଖିଛି, the doctor advise the patient not to eat, ନ ଖାଇବା ପାଇଁ। ଏଟା ପଚାରିଛି କ'ଣ କରିବା ପାଇଁ ନା ଓଲଟା ଲେଖା ହେଇଛି, ଆଡ଼ଭାଇଜ୍ଡ ଅଛି, ତ ଏଇଟା ୱାଜ୍ ଆଡ଼ଭାଇଜ୍ଡ ହେବ। କିଏ ନା ତ ପେସେଣ୍ଟ ମୂଳକୁ ପଳେଇ ଆସିବ। ତାହେଲେ ଆନ୍ସର୍ ହେବ the patient was advised. The patient was advised ଏଠି ବି ଅଛି, ଏଠି ବି ବିଙ୍ଗ ଅଛି, ଏଟା ହେବ ନାହିଁ। ତେଣୁ ଏଠି ହାଜ୍ ବିନ୍ ଅଛି, ଏଟା ହେବ ନାହିଁ। ତେଣୁ ବାୟ ଦ ଡକ୍ଟର ଏ ଦୁଇଟା ଯାକ ସମାନ, ଖାଲି ଫରକ ଏଠି ଦ୍ୟାଟ୍ ଲଗେଇ ଦେଇଛି, ଏଥିରେ କୌଣସି ଆବଶ୍ୟକତା ନାହିଁ ଦ୍ୟାଟ୍। ତେଣୁ ଆନ୍ସର୍ ଆମର କେଉଁଟା ହେବ? A is the right answer ହେବ। I Hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 113, 114। ହାଇକୋର୍ଟ ଏଏସ୍ର ଏବେ ମେନ୍ସର ଟେଷ୍ଟ ସିରିଜ୍ ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟାର୍ଟ ହେଇଗଲା। ଆପଣଙ୍କ ସାମ୍ନାରେ ପିକ୍ଚର। ଆଉ ମୁଁ ଏବେ ଅଲରେଡ଼ି ମ୍ୟାଥର ପକେଇଥିଲି ଗୋଟେ ଅଫଲାଇନ୍ର ଡିସ୍କସନ୍, ଆପଣମାନେ ଦେଖିଥିବେ କେମିତି ଷ୍ଟେପ୍ ୱାଇଜ୍ ମାର୍କିଂ ହେଉଛି ଆଉ କେମିତି ଆପଣମାନଙ୍କର ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଡିସ୍କସନ୍ କରୁଛେ। ଆପଣମାନେ ଆସିବେ, ଏକ୍ଜାମ୍ ଦେବେ, ତାପରେ ଡିସ୍କସନ୍ ହେବ, ଖାତା ଚେକ୍ ହେବ, ଘରକୁ ଯିବେ। ମୋତେ ଲାଗିଲା ଟିକେ ଏଇଟା ବେଶୀ ବେନିଫିସିଆଲ୍ ହେବ, ସବୁ ଟାଇପ୍ର ଏକ୍ଜାମ୍ କୋଶ୍ଚିନ୍ସ ଆମେ କରିପାରିବା। ଇଂଲିଶ, ମ୍ୟାଥ୍ ଆଉ ଜିଏସ୍ ଡିସ୍କସନ୍ ଚାଲିଛି। ଆର୍ଆଇର ଆମେ ଭେରିୟସ୍ ଟେଷ୍ଟ ସିରିଜ୍ ଜାଣିଛେ। ଯଦି ସବୁ କୋର୍ସ ଆପଣ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି ସବୁତିକ, ତାହେଲେ 299 ଟଙ୍କା ପର ମନ୍ଥ ୱିଥ୍ ଡିସ୍କସନ୍। ଯଦି ଆପଣ ଖାଲି ଇଂଲିଶ ଦେବାକୁ ଚାହୁଁଛନ୍ତି, ତାହେଲେ ତାର 349ରେ 65ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। 90% ଚାନ୍ସେସ୍ ଅଛି କୋଶ୍ଚିନ୍ ଡାଇରେକ୍ଟର। ଆକୁ ଛାଡ଼ିକିନା ଯଦି ଆପଣ 65 ଟଙ୍କା ବାଲା ଗୋଟେ କୋର୍ସ ଆମେ ଲଞ୍ଚ କରୁଛେ ଫାର୍ଷ୍ଟ ଟାଇମ୍, ଯେମିତି ଟେଲିଗ୍ରାମରେ କୁଇଜ୍ ଭଳିଆ ଯାଉଛି, ଆପଣ ଟିକେ ଭୁଲ ଜାଣିପାରିବେ, ତାର ଆନ୍ସର କେଉଁଟା ଜାଣିପାରିବେ କେବଳ। 113 ପଚାରିଛି ରିପୋର୍ଟେଡ୍ ସ୍ପିଚ୍। ପୁରା ଯେଉଁ ପାଟର୍ନ ଆମେ କୋଶ୍ଚିନ୍ସ କରୁଥିଲେ ସେଇ ପାଟର୍ନ କୋଶ୍ଚିନ୍ସ ଦେଇଛି। ମୁଁ ଏବେ ଦେଖେଇ ବି ଦେବି କେଉଁ ପାଟର୍ନ ଆମେ କୋଶ୍ଚିନ୍ସ ଦେଉଥିଲେ। ରିପୋର୍ଟେଡ୍ ସ୍ପିଚ୍ ଦେଇଛି ହାଉ ହୁ ଡେୟାର। ବଢ଼ିଆ କୋଶ୍ଚିନ୍ ଏଇଟା। ବହୁତ ପିଲା କନଫ୍ୟୁଜ୍ ଥିବେ କେଉଁଟା ହେବ ବୋଲି ଆନ୍ସର। ଦ ବୟ ସେଡ୍, କିଏ ସାହସ କଲା ଥିଫ୍ ଡାକିବା ପାଇଁ, ଇଏ ହେବ answer. The boy inquired who dare call him. ତାକୁ କିଏ ସାହସ କଲା ଥିଫ୍ ଡାକିବା ପାଇଁ? ସାର୍, ଏଠି ହୁଟା ହୁ ଲାଗିବ, ତେଣୁ ଏଠି ଷ୍ଟାର୍ଟିଂରେ। ବାକି ଡେୟାର୍ଡ ଯେଉଁଟା ଅଛି, ଏଟା ଡେୟାର ଅଛି, ଏଟାକୁ ପାସ୍ କରିଦେବ, ଡେୟାର୍ଡ କରିଦେବ, ହଁ ନା? ଏଟା ମୋଡାଲ ଟାଇପ୍ର ୟୁଜ୍ କରିଛି। ତେଣୁ option number A is the right answer ହେବ। ବହୁତ ପିଲା ଏଥିରେ କନଫ୍ୟୁଜ୍ ହେବେ, କିଏ ୱଣ୍ଡର୍ଡ ମାରିବ, କିଏ ଆଉ କ'ଣ ମାରିବ, କିନ୍ତୁ ଏଟା ୱଣ୍ଡର୍ଡ ହେବନି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। Please do not go away, not to go away ହେବ ଆନ୍ସର। ଏଠି ରିକ୍ୱେଷ୍ଟେଡ୍ ଅଛି ଆନ୍ସର। ତେଣୁ ଏଠି ବେଗ୍ଡ, ରିକ୍ୱେଷ୍ଟେଡ୍ କେଉଁଥିରେ ନାହିଁ, ଦୁଇଟାରେ ବେଗ୍ଡ ଅଛି। ତେଣୁ ଏଠି not to go away ଇଏ ହେଲା ଆନ୍ସର। ସହଜିଆ ସହଜିଆ ଟିକେ ପଚାରିଛି, ଚେକ୍ କରିଯିବ। 114 ଅପସନ୍ ନମ୍ବର ସି ହେବ ଆନ୍ସର ତାର। 115କୁ ଯିବା। ଏଇଟା ପଚାରିଛି ପ୍ୟାସେଜ୍। ମୁଁ ଡାଇରେକ୍ଟ ମାର୍କିଂ ବି କରିଦେଇଛି କେଉଁଠି କ'ଣ ଅଛି। ଏଇଟା ସହଜିଆ ସହଜିଆ ପଚାରିଛି। ଆମର ହାଇକୋର୍ଟ ଏଏସ୍ଓ ତ ଏକ୍ଜାମ୍ସ ତ ଚାଲିଛି। ମୁଁ ବର୍ତ୍ତମାନ ଏଇନେ କହୁଥିଲି, ଯେଉଁମାନେ ଭାବୁଛ ଯେ ଟିକେ ଟିକେ ସେମାନଙ୍କର କ୍ୱାଲିଫାଏ ହେଇଯିବ ବୋଲି, ବଢ଼ିଆ ହେଇଛି ଏକ୍ଜାମ୍। ୱିଦାଉଟ୍ ଡିଲେ ଜଏନ୍ କର, ଡେଲି ଟେଷ୍ଟ ଦିଅ। ଆଉ ଟାଇମ୍ ନାହିଁ, ମାସେ ଗ୍ୟାପ୍ ରହିବ। ମୁଁ କହୁଛି ମାନେ ଜାଣିଥିବ କେଉଁଠି ନା କେଉଁଠି ଇନଫର୍ମେସନ୍ ଅଛି। ମାସେ ଗ୍ୟାପ୍ ମିଳିବ, ମାସେରୁ କମ୍ ହେଇପାରେ, ବଟ୍ ମାସେ ମିନିମମ୍ ଧରିକି ଚାଲ। ଆମେ ଷ୍ଟାର୍ଟ କରିଯାଇଛୁ ଅଫଲାଇନ୍ ଆଉ ଅନଲାଇନ୍। ଅଫଲାଇନ୍ରେ ତ ଆପଣମାନେ, ମୁଁ ଏବେ କହୁଥିଲି, ପିଲାମାନେ ଆସିକି ଟେଷ୍ଟ ଦେଉଛନ୍ତି। ବେଶୀ ଇଫେକ୍ଟିଭ ପକାଇବ ମ୍ୟାଥ୍, ଷ୍ଟେପ୍ ମାର୍କିଂ ଅଛି ସେଥିରେ। ତେଣୁ ଇଂଲିଶ ତ ଆମେ ଯେଉଁଟା ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି ଛଡ଼ା ତ ସବୁଦିନେ କରିବା। 65 ଟଙ୍କା ଦେବ, କୁଇଜ୍ ଟାଇପ୍ର ଟେଷ୍ଟ। ଯେଉଁମାନେ ଭାବୁଛ ମୁଁ ପଢ଼ି ଦେଇଛି, ନିଜକୁ ନିଜ ଟେଷ୍ଟ କରିଯିବ। ଆଉ ଆମେ କୋଶ୍ଚିନ୍ ଦେବୁ ମାନେ ଏଇଟା ଏବେ ଦେଖେଇଦେବି କେତେ ଦୂର କୋଶ୍ଚିନ୍ ଆମର ବାଜୁଛି ବୋଲି, ହଁ ନା? ଏବେ ଦେଖେଇଦେବି। 115 ଦେଇଛି, what the main goal of Paris Agreement? Paris ଏଗ୍ରିମେଣ୍ଟର main goal କ'ଣ ଥିଲା? ଏଇଟା ପୁରା ତଳକୁ ପଚାରିଛି। ଦେଖ ଏଠି କ'ଣ ଲେଖିଛି। ଏଠି 2 ଡିଗ୍ରୀ କଥା ଲେଖିଛି।
Below 2 degree, 2 degree C। ଏଇଟା ପ୍ୟାରିସ୍ ଏଗ୍ରିମେଣ୍ଟ କଥା ଲେଖିଛି, agreement in the Paris। Answer direct ଥୋଇଛି ଏଟା, ଯିଏ ନାହିଁ ସିଏ ଛୋଟ ପିଲା ବି ମାରିଦେବ। ତେଣୁ ଅପସନ୍ ନମ୍ବର ଆର କ'ଣ ହେବ? 115, option number B, limiting global warming below 2 degree C, clearly ଦେଇଛି। 116କୁ ଯିବା। Which of the following is not mention in the, ଏଥିରେ କୋଉଟା ମେନସନ୍ କରାଯାଇନି? ଏଗ୍ରିକଲଚରାଲ ପ୍ରଡକ୍ଟ କଥା ଅଛି, କିନ୍ତୁ ଏଟା ଇନକ୍ରିଜ୍ ହେବ ବୋଲି ଦେଇନି। ଦେଇଛି ଦେଖ ଏଠି, ଏଟା ଆଫେକ୍ଟ ହେବ ବୋଲି ଦେଇଛି। ଏଠି ଏଗ୍ରିକଲଚରାଲ ପ୍ରଡକ୍ଟ କ୍ଲିୟର ଦେଇଛି। ଏଠି ଲେଖିଛି agricultural productivity is being affected, affect ହେବ, ଇନକ୍ରିଜ୍ ହେବନି। ସେ କହିଛି କୋଉଟା ନାହିଁ ବୋଲି ପଚାରିଛି। ତ ଏଇଟା ହେବ ଆନ୍ସର ତାର କୋଉଟା ହେବ? ଏଗ୍ରିକଲଚରାଲ ପ୍ରଡକ୍ଟ ଯେଉଁଠି ଅଛି ସେଇଟା ହେବ ତାର ଆନ୍ସର। ତ ଏଇଟା option number B is the right answer ହେବ। Question number 217, what is the primary cause of a climate change? ତାର ମେନ୍ କାରଣ କ'ଣ ନା ଏଠି କ୍ଲିୟରଲି ଲେଖିଛି, ଯେଉଁ ମଣିଷମାନେ ଯେଉଁ କାଟୁ, ଏଇଠି ପ୍ରାଇମେରୀ କଜ୍ କ'ଣ ନା ଯେଉଁମାନେ ଆମେ ଜଳୁଛେ, ଫସିଲ୍ ଫୁଏଲ୍ ଯେଉଁ ଜଳଉଛେ, ବର୍ଣ୍ଣିଂ, ସେଟା ହେଉଛି ଆମର primary cause. Option number C is the right answer ହେବ। ବେଶୀ ସମୟ ଗୁଡ଼ା ଲାଗିବା କଥା ନୁହେଁ, ତରିକା ବତେଇ ଦେଇଥିଲି। ପ୍ଲସ୍ ତୁମମାନେ ବି ଯେଉଁମାନେ ବାହାର ପିଲା ଜାଣୁଛ, ସହଜିଆ ଗୁଡ଼ା ପଚାରିଛି। What approach does the passage suggest କରିଛି crucial fight the climate changes? କ'ଣ କ'ଣ ଆପ୍ରୋଚ୍ ଦେଇଛି ଏଟା କ୍ଲିୟରଲି ଲେଖିଛି ଦେଖ। ଗୋଟେ ଇଣ୍ଟରନ୍ୟାସନାଲ କୋଅପରେସନ୍ ଆମ ଭିତରେ ଦରକାର। ଏଠି ଲେଖିଛି ଇଣ୍ଟରନ୍ୟାସନାଲ କୋଅପରେସନ୍ ଆମ ଭିତରେ ଦରକାର, କ'ଣ କରିବା ପାଇଁ ନା ଏ ତାକୁ ଫାଇଟ୍ କରିବା ପାଇଁ। ଇଣ୍ଟରନ୍ୟାସନାଲ କୋଅପରେସନ୍ ହେବ ଆନ୍ସର। ଅପସନ୍ ନମ୍ବର କୋଉଟା ହେବ? C is the right answer ହେବ। ନେକ୍ସଟ ପ୍ରୋସିଡ୍ କରିବା। କ୍ୱେଶ୍ଚିନ୍ ନମ୍ବର କେତେ ଗଲେ ଆମେ? What is the phenomenon of earth surface gradually warming called? ଏଥିରେ କୋଉଟା କୁହନ୍ତି? ଏଠି ଦେଖ ଲେଖିଛି, ଫେନୋମେନନ୍ ଅଫ୍ ଆର୍ଥ ସର୍ଫେସ୍କୁ ଆମେ କ'ଣଟା କହୁ ବୋଲି କ୍ଲିୟର ଲେଖିଛି ଏଠି। ଏଠି ଫେନୋମେନନ୍କୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହୁ, ଏଠି କ୍ଲିୟରଲି ଲେଖିଛି। ତ ଅପସନ୍ ନମ୍ବର କୋଉଟା ହେବ ଏଥିର ନା option number B is the right answer ହେବ, ଗ୍ଲୋବାଲ ୱାର୍ମିଂ। ମୁଁ ବାରମ୍ବାର କହୁଛି ଗୋଟାଏ କଥା। ଏବେ ଜଣେ ପିଲା ଫୋନ୍ କରିଥିଲା ସାଙ୍ଗେ ସାଙ୍ଗେ, ସେଠୁ ପିଲା ବାହାରିକି ବି ଫୋନ୍ କରୁଛନ୍ତି, ଯେଉଁମାନେ ଜାଣିପାରୁଛନ୍ତି ଏକ୍ଜାମ୍ ଭଲ ହେଇଛି। ଟେଷ୍ଟ ଦିଅ। ବର୍ତ୍ତମାନ ଟପିକ୍ ପଢ଼ିଲେ ଆପଣ ସାରିପାରିବେନି। ହଁ, ଯେଉଁମାନେ ପୁରା ଫଣ୍ଡାରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ତାଙ୍କର ଗୋଟେ ସେପାରେଟ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ ଏବେ। ତା ଯେଉଁ ଗୁରୁବାରଠୁ ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆଡ଼ଭାନ୍ସ ବହୁତ ମିନିମମ୍ ଫିସ୍ରେ ଆମେ ଷ୍ଟାର୍ଟ କରିବୁ ଫଣ୍ଡାରୁ, ଓଡ଼ିଆ ଇଂଲିଶର ଯେଉଁଟା ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରିସାଇଜ୍ ରାଇଟିଂ, ଏଗୁଡ଼ା ସବୁ। ବାକି CGL ପିଲାମାନେ 10 ରଖିପାରୁନାହାନ୍ତି, ହଁ ନା? ସେଇ ହିସାବରେ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଯେମିତି ଟିକେ ଜଣା ଅଛି ପାଠ, ମୁଁ କହିବି ଏବେ ଟେଷ୍ଟ ଦିଅ, ମ୍ୟାଥ୍ ଦିଅ, GS ଦିଅ, ଇଂଲିଶ ଦିଅ, continuous test discussion, test discussion, ଇଏ ତୁମକୁ ଆଗକୁ ବଢ଼େଇ ଦେବ। ମଝିରେ ମଝିରେ ଦେଲେ ଯେଉଁ ଟପିକ୍ ପଢ଼ିକି ତୁମେ ଏବେ କଭର କରିପାରିବା ଇମ୍ପସିବୁଲ୍ କଥା। ନେକ୍ସଟ ପ୍ରୋସିଡ୍ କରିବା। କ୍ୱେଶ୍ଚିନ୍ ନମ୍ବର 120 ପଚାରିଛି, ଆସୁଏଜର ଅପୋଜିଟ୍ ପଚାରିଛି। ଆକ୍ଚୁଆଲି ସେଣ୍ଟେନ୍ସ ହିସାବରେ ଅପୋଜିଟ୍ ପଚାରିଛି। ଆମେ ମାନେ ଚେଷ୍ଟା କରୁଛୁ ଯେ କମ୍ପାନୀର ଯେଉଁ ଏମ୍ପ୍ଲୟି ମାନଙ୍କର ଫିଲିଙ୍ଗସକୁ ହାଇ କରିବା ପାଇଁ, ସେଇ ସେନ୍ସରେ ଦେଇଛି। ଏକ୍ସଲେଟ୍ ହେବ ବଢ଼ିଆ ଏଇଟା। ଲିମିଟେଡ୍ ମାନେ ଛୋଟ କରିଦେବା, ପ୍ରୋଲିକ୍ସ କନସାଇଜ୍ ମାନେ ଛୋଟ, ଏଗୁଡ଼ା ଛୋଟ କରିବା କଥା କହିନି। କ'ଣ କରିବା କଥା କହିଛି? ବଢ଼ିଆ କଥା କହିଛି। ତେଣୁ ଏଠି ଆନ୍ସର ହେବ ଏ। 121, select the most appropriate meaning of the idioms। ଲେଖିଛି chase the rainbow. Chase the rainbow, ଏଇଟା ରିପିଟେଡ୍ କ୍ୱେଶ୍ଚିନ୍, ପଛଥରକ CGL ପଚାରିଥିଲା ଆମର, ନର୍ମାଲ CGL, OSSC CGL ନୁହେଁ। ଚେଜ୍ ଦ ରେନବୋ ମାନେ ହେଲା ଏଇଟା ଗୋଟେ OPSC ହଉ କିମ୍ବା UPSC ହଉ, କୋଉଠି ଗୋଟେ ପଡ଼ିଛି। ଆମେ ଅଲରେଡ଼ି ଡିସ୍କସନ୍ ଏବେ କରିଥିଲେ OPSCର ପୂର୍ବ ଦିନ, ପରୀକ୍ଷା ପୂର୍ବ ଦିନ, OS ପରୀକ୍ଷା ପୂର୍ବ ଦିନ। ଚେଜ୍ ଦ ରେନବୋ ମାନେ ହେଲା ପର୍ଟିକୁଲାରଲି ଗୋଟେ ଛାୟାକୁ ଫଲୋ କରିବା ଯେଉଁଟା ସତ ହେଇପାରିବ ନାହିଁ, ସେଇ ଟାଇପ୍ର ମନେ ମନେ କଳ୍ପନା କରି ଫଲୋ କରିବା। ଅପସନ୍ ନମ୍ବର 2 ଏଇଠି ଅନରିଅଲିଷ୍ଟିକ୍ ଗୋଲ୍କୁ ଫଲୋ କରିବା, ଇଏ ହେଲା କଥା, ଖୁସି ହେବା ଯେଉଁଟା କୁହନ୍ତି। I don't know, don't know, not confirm, not sure, ଏଗୁଡ଼ା ଥିଲେ ସବୁବେଳେ ହ୍ୱେଦର ଲାଗେ। ଇଫ୍ ଜାଗାରେ କ'ଣ ବସାଉ ଆମେ? ହ୍ୱେଦର ବସାଉ। ଏଟା ହ୍ୱେଦର ହେବ ଆନ୍ସର। ତେଣୁ ଆନ୍ସର ଆର whether. Question number next proceed କରିବା। Question number, which of the following word is plural? ଏଗୁଡ଼ାକ ମୁଁ ଡାଇରେକ୍ଟ ତମମାନଙ୍କୁ ପଢ଼େଇଥିଲି, ଦେଖ ଦେଖେଇ ଦେଉଛି। ମୁଁ ପ୍ରାୟ ଏଥିରୁ ପଢ଼େଇଛି, କିନ୍ତୁ ଯେଉଁଗୁଡ଼ାକ ମୁଁ ନଜର ଅଛି ଯେ ହଁ ଏଇ ଭିଡ଼ିଓରେ ହେବ। ଯେଉଁମାନେ ପ୍ରାୟ ଆମର ଭିଡ଼ିଓ ଭିତରକୁ ଯାଇପାରୁନାହାନ୍ତି, ସେମାନେ ଏମିତି ଖୋଲିବେ ଆମର କଣ୍ଟେଣ୍ଟ ପେଜ୍। କଣ୍ଟେଣ୍ଟ ପେଜ୍ ଖୋଲିଲା ପରେ ଆପଣଙ୍କୁ ଦେଖନ୍ତୁ ଦେଖେଇବ କ'ଣ ନା ପ୍ରଡ଼କ୍ଟସ୍। ମୋତେ ଏଇଟା ମୋର ଆଡ଼ମିନ୍ ପ୍ୟାନେଲ୍ ବୋଲି ଏମିତି ଦେଖାଉଛି, ତମମାନଙ୍କୁ ତଳକୁ ତଳ ଦେଖେଇବ। ଆମେ ଯିବା କେଉଁଠିକି ନା ହାଇକୋର୍ଟ ଏଏସ୍ଓ ଭିତରକୁ। ମାଷ୍ଟର ଆମକୁ ପଢ଼େଇଛି ନା ନାହିଁ ଦେଖିବା। ଏ RI ଭିତରକୁ ଗଲେ RIର ସବୁତିକ ଅଛି। ସେମିତି ଇଂଲିଶ ଭିତରେ ଗଲେ ଇଂଲିଶର ସବୁତିକ, ଯାହା ଭିତରକୁ ଯିବ ସବୁତିକ ସେଇଠି ପାଇବ, ଟପିକ୍, ଟେଷ୍ଟ ସିରିଜ୍ ସବୁ। ମୁଁ ଆ ଭିତରକୁ ଗଲି ଏଏସ୍ଓକୁ। ଏଏସ୍ଓର ଗୋଟେ ରେକର୍ଡ଼ିଂ ଭିଡ଼ିଓକୁ ଯିବା, ଯେଉଁଟା ଆମର ସରିଛି ଏବେ ରେକର୍ଡ଼ିଂ ଭିଡ଼ିଓ। ଏଇଟା ଗୋଟେ ରେକର୍ଡ଼ିଂ ଭିଡ଼ିଓ କୁଆଡ଼େ ଗଲା? ଇଂଲିଶ ଗ୍ରାମାର ରେକର୍ଡ଼ିଂ ଭିଡ଼ିଓ, ଏଇଠିକି ଯିବା। ଏଇଟା ସେ ପଚାରିଛି ଯେ ଏଇ ଯେଉଁଟା ଆମର ଇଣ୍ଡେକ୍ସ ଫିଣ୍ଡେକ୍ସ ଏଗୁଡ଼ା ସବୁ ଅକ୍ଷର ଆମେ ପଢ଼େଇଛେ ନା ନାହିଁ। ନାଉନ୍ କ୍ଲାସ୍ରେ ମୁଁ ପଢ଼େଇଥିଲି ସିଙ୍ଗୁଲାର ଆଉ ପ୍ଲୁରାଲ।
ମନେ ରଖିଥାଅ, ଏଜେଣ୍ଡମ।
ଏଜେଣ୍ଡା କଥା ପଚାରିଛି ଦେଖ।
ଇଏ ହେଲା ସିଙ୍ଗୁଲାର ଆର ପ୍ଲୁରାଲ ହେଲା ଏଜେଣ୍ଡା।
ଦେଖ, ଏଠି ପୁରା ଡିଟେଲ ପଚାରିଛି।
ଆଉ ଗୋଟେ ହଉଛି କ୍ରାଇଟେରିଆନ।
ପଡ଼ିଛି କ୍ରାଇଟେରିୟନ, କ୍ରାଇଟେରିଆ, କିଏ ଏଥିରୁ ସିଙ୍ଗୁଲାର ବୋଲି, କିଏ ପ୍ଲୁରାଲ ବୋଲି।
ଓନ୍ଲି କ୍ରାଇଟେରିଆନ, କ୍ରାଇଟେରିଆ ପଚାରିବ। କ୍ରାଇଟେରିଆଟା ପ୍ଲୁରାଲ, କ୍ରାଇଟେରିଆନ ହେଲା ସିଙ୍ଗୁଲାର।
ଦେଖ ଡିଟେଲ।
ଆଉ ଗୋଟେ ପଚାରିବ ଫେନୋମେନନ।
ଫେନୋମେନା, ଏଇ ଡିଟେଲ ପଢେଇଛେ, ପୁରା ଡିଟେଲ ପଢେଇଛେ।
ଇଏ ହେଲା ସିଙ୍ଗୁଲାର।
ଏ ନୁହେଁ କି ଖାଲି ଗୋଟିଏ ଦେଖାଉଛି, ଡିଟେଲ ପଢେଇଛେ।
ଫେନୋମେନା ଇଏ ହେଲା ପ୍ଲୁରାଲ।
ତ ମୋ କହିବା କଥା, କୋଶ୍ଚିନ୍ ଏମିତି ପଢ଼। ଏ ସବୁ କହିବେ ଯେ ଏତିକି ଏତିକି କେହି କଭର କରୁନାହାନ୍ତି। ମୁଁ ଗ୍ୟାରେଣ୍ଟି ମାରି କହୁଛି, ଏ ଭିତରୁ କିଏ ଯାଉନାହାନ୍ତି। ଆଉ ଆମେ ପୁରା ଯାଉନେ। ନାଉନ୍ ଆମେ ଗୋଟିଏ କ୍ଲାସ୍ ନେଇଛେ, ଗୋଟିଏ କ୍ଲାସ୍ ଡିସ୍କସନ୍ କରିଛେ, ଗୋଟିଏ କ୍ଲାସ୍ ପାଠ ପଢ଼େଇଛେ। ଗୋଟିଏ କ୍ଲାସ୍ ଭିତରେ ସେତିକି ପଢ଼େଇଛେ ଯେତିକି ଆମକୁ ଦରକାର। ଦେଖ, ପଢ଼ିଛେ 100% କୋଶ୍ଚିନ୍। ପାଠ ସେତିକି ପଢ଼ିବା ଦରକାର। ଇଏ ସେଇଥିପାଇଁ ପିଲା କୁହନ୍ତି ଏଇଟା ଖାଲି ଗପୁଛି ଗପୁଛି। ଭାଇ, କାରଣ ଅଛି ଥୋଡ଼ି, ଗପିବ ତ ପଡ଼ିବ ଭାଇ। ମେହନତ କରିଛି ମୁଁ, ଗପିବି ନା ତମେ ଗପିବ? ହଁ ନା? ତମେ ସେଇଠି ଯାଉଛ ବସିକିନା, ଯୋଉଠି ପାଠ ଗୋଟେ ବହିରୁ ପଢ଼ି ଦିଆଯାଉଛନ୍ତି, ଘୋଷି ଦେଇକି ପଢ଼େଇ ଦେଉଛନ୍ତି। ସେମିତି କ'ଣ ପାଠ ପଢ଼ା ହୁଏ? ପାଠ ସେମିତି ପଢ଼ା ହୁଏ ଯେମିତି ପଢ଼ିବ, ହଁ ନା? ଏତେ ଦେଖ, ନେକ୍ସଟ ପ୍ରୋସିଡ୍ କରିବା ଯିବା। ହେଇଠି ପଚାରିଛି ଏଥିରୁ କୋଉଟା ସିଙ୍ଗୁଲାର ବୋଲି ପ୍ଲୁରାଲ ବୋଲି ପଚାରିଛି। ଇଣ୍ଡେକ୍ସ ଦେଖିବ ଯେତିକ LISIS, ଆର ଗୋଟେ ତରିକା ଅଛି, ମୁଁ ବି ତମମାନଙ୍କୁ ଏଠି ତରିକା କହିଦେଉଛି, ମନେ ରଖ। ଯାହାର SIS ଲାଗିବ ସିଙ୍ଗୁଲାର, SES ଲାଗିବ ପ୍ଲୁରାଲ। ଏଟା ବହିରେ ଅଛି, କେହି ଭିତରକୁ ଯାଆନ୍ତିନି, ହଁ ନା? SIS ଆଉ SES, ଏଇଟା ପ୍ଲୁରାଲ, ଏଟା ସିଙ୍ଗୁଲାର। ତେଣୁ ଏଠି ସବୁତିକ ସିଙ୍ଗୁଲାର ଅଛି ଦେଖ। ତେଣୁ ଆର ପ୍ଲୁରାଲ ଫର୍ମ ହେଲା କ୍ରାଇଟେରିଆ। ଏବେ କହୁଥିଲି କ୍ରାଇଟେରିୟନ ହେଲା ଆର ସିଙ୍ଗୁଲାର। ଏଇଟା ହବ ଆନ୍ସର। ପ୍ଲୁରାଲ କିଏ ଏଥିରୁ ନା କ୍ରାଇଟେରିଆ ହେଉଛି ଏଥିର ପ୍ଲୁରାଲ। ଟାଇ ଅଫ୍ ବାନ୍ଧିଆ, ଟାଇ ଡାଉନ୍ ଅଟେଇଆ, ଆଉ କ'ଣ କରିବା? ଟାଇ ତ ଜାଣିଛେ ଆମେ। ପଚାରିଛି ଏଠି ଏମାନେ ତିନି ଡିଭିଜନ ଏନିମିକୁ କ'ଣ କରିଦେଲେ ନା ଟାଇ ଡାଉନ୍ କଲେ, ଅଟକେଇଲେ। ସେମାନେ ରୋକିଦେଲେ ତିନି ଡିଭିଜନ ଏନିମିକୁ। ଏଇ ଯେଉଁ ଡିଭିଜନାଲ ଆର୍ମି ଥିଲେ, ଏମାନେ ତିନି ଡିଭିଜନ ଏନିମିକୁ ରୋକିଦେଲେ। ଏଇଟା ଗୋଟେ ଆଡଭର୍ବର ମୁଁ ପଢ଼େଇଛି। ନାଉନ୍ ପ୍ଲସ୍ LY ହେଲା ଆଡଜେକ୍ଟିଭ, ଆଡଜେକ୍ଟିଭ ପ୍ଲସ୍ LY ହେଲା ଆଡଭର୍ବ। ଏଟା ବି ଦେଖେଇଦେବି, ବଟ୍ ଏତେ ଆମେ ଭିଡ଼ିଓ ଲମ୍ବା କରିବାନି। ଯେଉଁମାନେ ଦେଖୁଛନ୍ତି, ଏଠି ପଚାରିଛି I dash ୱାକ୍ଡ, ମୁଁ ଧୀରେ ଧୀରେ ଗଲି। I କାମଲି ୱାକ୍ଡ ହବ, ଧୀରେ ଧୀରେ ଗଲି। ଥ୍ରୁ ଦ ହାଉସ୍, ଘର ଭିତରକୁ। ଆଉ ଚେକ୍ ଇଟ୍ କେୟାରଫୁଲି ହବ, କେୟାରଫୁଲ୍ ହବନି। ଏଠି ତମକୁ କନଫ୍ୟୁଜ୍ ହବ, କାମଲି ଆଉ କାମ ଭିତରେ କନଫ୍ୟୁଜ୍ ହବ। ତେଣୁ ସେଇଭଳିଆ ସେନ୍ସରେ ତମକୁ ହଇରାଣ କରିବ, ଟିକେ ଦେଖିକି ଆକୁ ମାରିବ, ହଁ ନା? ହି ୱାକ୍ଡ କାମଲି, ହଁ ନା ସାର୍? ଏଠି ଆନ୍ସର ପ୍ରଥମଟା ହବ, ସେକେଣ୍ଡଟା ହବ ନାହିଁ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 126। 126 ପଚାରିଛି। ଏଠି କ'ଣ ପଚାରିଛି ନା ସିଙ୍ଗଲ ୱାର୍ଡ ପଚାରିଛି। ସେ କହୁଛି the policy of extending country's empire and influence, ତାକୁ ଆମେ କ'ଣ କହୁ ନା ଇମ୍ପେରିଆଲିଜିମ୍। ଏ ହେବ ତାର ଆନ୍ସର, ଇମ୍ପେରିଆଲିଜିମ୍। ଏଟା ସିଙ୍ଗଲ ୱାର୍ଡ ପଚାରିଛି। ବହୁତ ମୁଁ ସିଙ୍ଗଲ ୱାର୍ଡ 100 150 ବାଛିକି ଦେଇଥିଲି। ଯୋଉ ଲୋକର ବହୁତ ଗୋଟେ ଟ୍ୟାଲେଣ୍ଟ ଥାଏ, ତାକୁ ଆମେ ଭର୍ସାଟାଇଲ୍ ଆକ୍ଟର ବୋଲି କହୁ। ତେଣୁ ଅପସନ୍ ନମ୍ବର ଭର୍ସାଟାଇଲ୍ ହବ। Next, they are talking over. ମୁଁ ଏଟା ବତେଇଛି ପୁରା ପ୍ରିପୋଜିସନରେ, କୋଉଠି ଅନ୍ ହବ, କୋଉଠି ଓଭର ହବ। ଡିସ୍କସନ୍ କୋଉଠି ଅନ୍ ବିଲକୁଲ ହବ ନାହିଁ। ଓଭରଟା କୋଉ ସେନ୍ସରେ ଲଗେଇଛି ଏଠି? ସମରି ସେନ୍ସରେ ଲଗେଇଛି। They are quarrelling over a petty issue, ସେଇଭଳିଆ ସେନ୍ସରେ। ଏଠି ଆନ୍ସର କ'ଣ ହବ? ଓଭର ହବ। ପ୍ରିପୋଜିସନ ବଡ଼ି ମେହନତ କରିଛେ ଆମେ, ପାଞ୍ଚ ଛଅଟା କ୍ଲାସ୍ ନେଇଛେ ପୁରା। ତାପରକୁ ଯିବା। କ୍ୱେଶ୍ଚିନ୍ ନମ୍ବର କୋଉଟା ନା ଲେଖିଛି ଚୁଜ୍ ଦ ୱାର୍ଡ, କୋଉଟା ନା ସବଷ୍ଟିଚ୍ୟୁଟ୍ କରିବା। ଆଚ୍ଛା, ଲିଷ୍ଟ ଅଫ୍ ଇସ୍ୟୁ ଯୋଉଟା ମିଟିଂରେ ହୁଏ ତାକୁ ଏଜେଣ୍ଡା କୁହନ୍ତି। ଏବେ ଏଜେଣ୍ଡା ବିଷୟରେ ଡିସ୍କସନ୍ କରୁଥିଲେ ଆମେ କ୍ଲାସ୍ରେ, ଦେଖାଉଥିଲି ତୁମମାନଙ୍କୁ ଏଜେଣ୍ଡା ବୋଲି। ମୁଁ ପୁରା ଡିଟେଲ ନେଲିନି, ଟାଇମ୍ ତମମାନଙ୍କର। He said to them, "Don't make a noise." ଏଟା not to make noise ହବ, not to make noise. ହେଇଠି ଆନ୍ସର ଅଛି। ଏଠି ଅପସନ୍ ନମ୍ବର କୋଉଟା ହବ ନା ଏ ହବ। ଆଡଭାଇସ୍ ଟାଇପ୍ର ସେଣ୍ଟେନ୍ସ ଏଇଟା, ସଜେସନ୍ ଟାଇପ୍ର ସେଣ୍ଟେନ୍ସ ଏଇଟା। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 31। ରିଡଣ୍ଡାନ୍ସି ଏରର ପଚାରେ। ରିଡଣ୍ଡାନ୍ସିର ଏଠି ସିନୋନେମ୍ ପଚାରିଛି ନା ଅପୋଜିଟ୍ ପଚାରିଛି? ପଚାରିଛି କ୍ଲୋଜେଷ୍ଟ ମିନିଂ, ସିନୋନେମ୍। ଏଇଟା ଏକ୍ସେସ୍ ହବ, ଫାଲତୁ ଯୋଉଟା କୁହନ୍ତି। ଦୁଇଟା ସମାନ ଟାଇପ୍ର ୱାର୍ଡ ରିପିଟ୍ ହେଇଗଲେ ତାକୁ ଆମେ ରିଡଣ୍ଡାନ୍ସି ଏରର କହୁ। ଯେମିତି କହନ୍ତି ଟ୍ରୁ ଫ୍ୟାକ୍ଟ, ଏଟା ବେକାରରେ ଲଗାଯାଇଛି, ତାକୁ ଆମେ ରିଡଣ୍ଡାନ୍ସି ଏରର ବୋଲି କହୁ। ମୁଁ ପଢ଼େଇଛି ଟାଇପ୍ସ ଅଫ୍ ଏରରରେ। ତେଣୁ ଏଇଟା ଆନ୍ସର ହବ କୋଉଟା? ଏକ୍ସେସ୍ ହବ। ପାଉସିଟି, ଡାର୍ଥ, ଏଗୁଡ଼ା ସବୁ କମ୍ ସେନ୍ସରେ ଲଗାଯାଏ, କମିଆ ସେନ୍ସରେ ଲଗାଯାଏ। ଆବସେଣ୍ଟ, ଡର୍ଥ ମାନେ କମ୍, ଅଭାବ, ସେଇ ସେନ୍ସରେ ଲଗାଯାଏ। ବଟ୍ ଏଠି ଏକ୍ସେସ୍ ହବ ତାର ଆନ୍ସର। ନେକ୍ସଟ ପ୍ରୋସିଡ୍ କରିବା। ଏଗୁଡ଼ା ରେଗୁଲାର ଭୋକାବ ହିଁ ପଚାରିଛି, କିଛି ତେଢ଼ା ଭୋକାବ ପଡ଼ିବା ଦରକାର ନାହିଁ କି ପାହାଡ଼ ଫୋପାଡ଼ି ଦେବା ଦରକାର ନାହିଁ। ଏଟା ସବୁ ରିପିଟେଡ୍ ଭୋକାବ, ସବୁ ପରୀକ୍ଷାରେ ପଡ଼ିଛି ଏଗୁଡ଼ା। ନେକ୍ସଟ ପ୍ରୋସିଡ୍ କରିବା। ଏଠି ପଚାରିଛି ମୋଡାଲ। ମୋଡାଲ ତିନିଟା କ୍ଲାସ୍ ନେଇ ଆମେ ପଢୁଛେ, ଚାରିଟା କ୍ଲାସ୍ ନେଇକିନା, ତ ସେଇଭଳିଆ ଆପଣମାନେ ହିଁ ମାରିଦେବେ। ଏକ୍ସପେକ୍ଟେଡ୍ that, Hope that, ହଁ ନା, ସେଇ ଟାଇପ୍ର, ସରପ୍ରାଇଜ୍ that, ସେଇ ଟାଇପ୍ର। ତେଣୁ ଇମ୍ପୋର୍ଟାଣ୍ଟ that, ଏଇସବୁ ୱାର୍ଡ଼ ଥିଲେ ଆମେ ଏଠି ସୁଡ୍ ବସାଉ। ଆଖି ବୁଜିକିନା ମାରିକି ବାହାରିଯିବ।
ଏ ରୁଲ୍ ମୁଁ ଡାକି ଦେଇଥିଲି, ଚାରି ପାଞ୍ଚଟା ୱାର୍ଡ଼ କହିଥିଲି ପରୀକ୍ଷାରେ ପଡ଼ୁଛି ବୋଲି। ନେକ୍ସଟ ପ୍ରୋସିଡ୍ କରିବା। She intended to do this, ଇଏ ହେଲା କଥା। ଏଠି ଟୁ have ଉପରେ ପିଲାମାନେ କନଫ୍ୟୁଜ୍ ହେବେ, ବଟ୍ ଟୁ do ଠିକ୍ ଅଛି, ନୋ ଇସ୍ୟୁ, ଟୁ do ବି ଠିକ୍ ହେଇପାରିବ। ନେକ୍ସଟ, ବହୁତ ଜାଗାରେ ଆମେ ଟୁ have Don ଦେଖିଛେ, intended to have done. Next question number 34 ପଚାରିଛି ୟାକୁ ଚାରିଟା ଯାକକୁ କ'ଣ କରିବା ପାଇଁ ନା ରିଆରେଞ୍ଜମେଣ୍ଟ କରିବା ପାଇଁ। ସହଜିଆ ପଚାରିଛି ଏଟା। ଏଟା କପି ପେଷ୍ଟ ଖାଲି କରୁଛନ୍ତି ସାଇଡ଼ରୁ, ଆଉ କିଛି କାମ ନାହିଁ ୟାଙ୍କର। ଏଇଟା ସାଇଡ଼ରେ ହିଁ ଦେଇଛି ପୁରା କପି ପେଷ୍ଟ। ଏଟା ବି ଆମେ ରିପିଟ୍ କରିଛେ, ଯେଉଁ ଶହେ ଶହେ କୋଶ୍ଚିନ୍ ମୁଁ ଦେଇଥିଲି ସେଇଥିରେ ଅଛି ଏଇଟା। When satellite ଆସିଲା, ପ୍ରଥମ ସେଣ୍ଟେନ୍ସ ଦେଇଦେଇଛି, ତା ପର ସେଣ୍ଟେନ୍ସ ଗୁଡ଼ା ବାହାରିଛି। ପର ସେଣ୍ଟେନ୍ସର ଆନ୍ସର ହେବ QPRS, ଇଏ ହେବ ତାର ଆନ୍ସର। ତ ଇଏ ଏଇ ଆନ୍ସର ଆର ଅପସନ୍ ହେବ ଏ। ମିଳିବାର ତରିକା ତୁମମାନେ ଜାଣିଛ, ଫାଷ୍ଟ ଲାଷ୍ଟରୁ ଦେଖିକିନା ଆମେ ମିଳାଉ। ନେକ୍ସଟ ପ୍ରୋସିଡ୍ କରିବା, ତା ଉପରକୁ ଯିବା। ଯୋଡ଼େ ପଚାରିଛି ଏଥିରୁ। ଏଇ ଯେ କୋଶ୍ଚିନ୍ ସେ ପଚାରିଛି, ପକେଇଛି, ତା ମୁଣ୍ଡ ବୋଧେ କାମ କରିଛି। ହାଇକୋର୍ଟ ଏସो ବେଶୀ କିଛି କହିପାରିବାନି। ଗୋଟେ ପିଲାର କ'ଣ ଖାତା ଫାତା ଚିରି ଦେଇଛନ୍ତି, ତେଣୁ ନାଲି କୋଠା, ତାପରେ କ'ଣ କମେଣ୍ଟ ଆମେ ଦେଇପାରିବା? ତେଣୁ ପିଲାମାନଙ୍କୁ ବି ସତର୍କ ହେଇ ଲେଖିବା ଦରକାର, କରିବା ଦରକାର, କାରଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଠି, ତା ଉପରେ ଆଉ କିଏ ବଡ଼? ନେକ୍ସଟ ପ୍ରୋସିଡ୍ କରିବା। Pick the right meaning of the idioms. Pull your socks up. ଏଟା ସହଜିଆ କଥା, କ'ଣ ପକେଇବି? ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 36କୁ। 36 ଫିଲର ଦେଇଛି କ୍ଲୋଜ୍ ଟେଷ୍ଟ, ବଟ୍ ସେ କ'ଣ କରିଛି କହିଲା, ଆକୁ ସଫଲ କରିଦେଇଛି। ଆଗ ଦୁଇ ପଚାର, ତିନି ପଚାର, ଏମିତି କରିଦେଇଛି। ପଚାରିଛି ଆଗ 3 ନମ୍ବର କ'ଣ ହବ? 3 ନମ୍ବର ହବ as soon as he get, ଯେତେ ଜଲ୍ଦି ସେ ସେମାନଙ୍କୁ ପାଇଲା, ଇଏ ହବ soon. Option number C is the right answer ହବ। ତାପରଟା ପଚାରିଛି, ମୁଁ ଜଷ୍ଟ ଏନେ ଦେଖୁଥିଲି ଛିଡ଼ା ହେଇକିନା କ୍ୱେଶ୍ଚିନ୍। ତାପରେ ପଚାରିଛି କ୍ୱେଶ୍ଚିନ୍ ନମ୍ବର 37। ଏଠି ପଚାରିଛି କ'ଣ ହବ? ସେ ଗୋଟେ ଡ୍ୟାସ୍ ରିଡର ପଚାରିଛି। ରିଡରକୁ ଆମେ ସବୁବେଳେ ଭୋରାସିୟସ୍ ରିଡର କହୁ, ଯାହା ମନରେ ସବୁବେଳେ ଗ୍ରିଡି ଥାଏ, ପଢ଼ିବାର ଇଚ୍ଛା ଥାଏ, ତାକୁ ଆମେ ଭୋରାସିୟସ୍ ରିଡର ବୋଲି କହୁ। ବୋଧେ ସମସ୍ତେ ବୁଝିପାରୁଥିବେ। ପଚାରିଛି ଏଠି ପ୍ରିପୋଜିସନ କ'ଣ ହବ, କେତେ ନମ୍ବରରେ? 5 ନମ୍ବରରେ ପଚାରିଛି। 5 ନମ୍ବର ନ ଦେଖିଲା ପର୍ଯ୍ୟନ୍ତ ଆମେ କହିପାରିବାନି। 5 ନମ୍ବର ଦେଇଛି ଏଠି two books in the city ହବ। ସିଟିରେ ଦୁଇଟା ବୁକ୍ସ ସବୁ ଅଛି, ଏଟା କିଛି ଅସୁବିଧା ନାହିଁ। ତ ଅପସନ୍ ନମ୍ବର କୋଉଟା ହବ? ଇନ୍ ହବ, ୱିଦିନ୍ ଲାଗିବନି। ମୁଁ କହିଥିଲି ଇନଫର୍ମାଲରେ ଇନ୍ ୱିଦିନ୍ ଭିତରେ ୱିନ୍କୁ କନସିଡର କରାଯାଏ। ମୁଁ ତମକୁ ବତେଇ ଦେଇଥିଲି, ୱିଥ୍ the example କହିଥିଲି, ବହୁତ ଥରକ ୟୁଟ୍ୟୁବରେ ବି କହିଲାଣି। ଏଠି ପଚାରିଛି dash the most appropriate word. ସେଠି 2 ନମ୍ବର, ଏଇଟା କଭରିଂ ଅଫ୍ ଆନ୍ସର 2 ନମ୍ବର। ତ ଏଇ ଆନ୍ସର ସିଧା ସିଧା ଦେଇଛି। ଛୋଟିଆ ଛୋଟିଆ କୋଶ୍ଚିନ୍ ସେ ସମସ୍ତେ ମାରିଥିବେ, ଚେକ୍ କରିବ କାହାର ଭୁଲ ଅଛି, କାହାର ଠିକ୍ ଅଛି। 40 ନମ୍ବର ପଚାରିଛି ଯେ 40 ନମ୍ବର ପଚାରିଛି, 4 ନମ୍ବର ଅପସନ୍ କ'ଣ ହବ? ଗିଭେନ୍ ହବ ଆର ଆନ୍ସର, ଡି ହବ ଆର ଆନ୍ସର। ଇଏ ହେଲା ତାର ଆନ୍ସର। ମୁଁ ଏବେ ମାରିଥିଲି ଦେଖିକିନା କ୍ଲୋଜ୍ ଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 40। ଏରର ପଚାରିଛି ରେଫର ସହିତ, I refer him to do so. For ନୁହେଁ ଏଠି, ଫର୍ ହବନି ଏଠି, ଟୁ ହବ। I refer to the APD, ଏଠି ଫର୍ ଜାଗାରେ ଟୁ ହବ। ଏରର ପାର୍ଟ ହେଉଛି ଏଇଠି, ରେଫର ସହିତ ରେଫର ଟୁ do show. ଏଇଭଳିଆ କନସେପ୍ଟରେ ଆମେ ତାକୁ ଏରର ମାରିବା। ବାକି ତା 42 ନମ୍ବରଟା ୱାର୍ଡର ମିନିଂ ହିସାବରେ ତମେ ମାରିପାରିବ। କ'ଣ ସାର୍ 42 ନମ୍ବର ଦେଇଛି ନା, 42 ନମ୍ବର ଦେଇଛି she never visit the zoo, ସେ କେବେ ଯାଏନି, କାରଣ ତାକୁ ଭଲ ଲାଗେନି ଯେ କିଏ ଗୋଟେ ଆନିମଲ ମାନଙ୍କୁ ହୋଲ୍ଡ କରିକି ରଖୁ ବୋଲି। Option number D is the right answer ହବ। ଏଟା ମିନିଂ ହିସାବରେ ଜଣେ ମାରିଦେବ, ଆକୁ ଇଆଡ଼େ ସିଆଡ଼େ ଦେଖିବା ଦରକାର ନାହିଁ। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 42 ଗଲା, 43କୁ ଯିବା। 43 କ'ଣ ଦେଇଛି ନା, 43 ଦେଇଛି select the correct from the following. ଏଥିରୁ କୋଉଟା ଠିକ୍ ବୋଲି ପଚାରିଛି। କରେକ୍ଟ ଆକ୍ଟିଭ, ଆଚ୍ଛା, active voice, passive voice. Every passing vehicle was being, being ଲାଗିଛି ମାନେ ଏଠି ING ବସିବ, ପ୍ଲସ୍ ଆର ମେନ୍ ସବଜେକ୍ଟ ହବ ଦ ଗାର୍ଡ। ଦ ଗାର୍ଡ ଏପଟକୁ ପଳେଇ ଯାଇଛି ପ୍ୟାସିଭ ହେଲା ପରେ, ୟାକୁ ଆକ୍ଟିଭ କରିବାକୁ କହିଛି। ଦ ଗାର୍ଡସ୍ ହବ, ପ୍ଲସ୍ ING ବସିବ। ଦ ଗାର୍ଡସ୍ ପ୍ଲସ୍ ING ଏଇଠି ଅଛି, ୱେୟାର ଥରୋଲି ଚେକିଂ। ଏଇଠି ଗାର୍ଡସ୍ have ଅଛି, ହବନି। ଏଇଠି ପାସିଂ ଭେହିକିଲ୍ ଅଛି, ହବନି। ଏଇଠି ଗାର୍ଡସ୍ have ଅଛି, ହବନି, କାରଣ ଏଠି ୱାଜ୍ ବିଙ୍ଗ ଅଛି, ବି ଭର୍ବର କାମ ହେଇଛି ଏଠି। ତେଣୁ ଅପସନ୍ ନମ୍ବର କୋଉଟା ହବ? C is the right answer ହବ। ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର କୋଉଟା ଗଲେ? Question number 44। Question number 44ର ଆନ୍ସର ଦେଇଛି। ଇଏ ସହଜିଆଟା, ଯିଏ ଛୋଟ ପିଲା ବି ୟାକୁ ମାରିଦେବ। ଆନ୍ସର ହବ PSRQ। ଆଉ ଆଗ ପଛ ମିଳେଇଦେଲେ ମିଶି ଯାଉଛି, ହଁ ନା? ଆନ୍ସର ହବ PSRQ। Question number 144, B ହବ ଆର ଆନ୍ସର। ନେକ୍ସଟ ପ୍ରୋସିଡ୍ କରିବା। କ୍ୱେଶ୍ଚିନ୍ ନମ୍ବର କ'ଣ ନା ତରିକା ଯିବା 45। ସାର୍, 45ରେ if I were ଥିଲେ ସେକେଣ୍ଡ ପାର୍ଟଟା ଉଡ୍ ହବ। ସମସ୍ତେ ଏଟା ଜାଣିଛନ୍ତି, ମୁଁ କ'ଣ କହିବି, ଛୋଟ ପିଲା ବି ଜାଣିଛି, ଇମାଜିନାରୀ ସେଣ୍ଟେନ୍ସ। ନେକ୍ସଟ ବାଲା କ୍ୱେଶ୍ଚିନ୍ ନମ୍ବର 46, ମିଲେନିୟମରେ ଡବଲ ଏନ୍ ଡବଲ ଏମ୍ ହବ, ଡବଲ ଏନ୍ ଡବଲ ଏମ୍ ହବ, ସରି, ଡବଲ ଏଲ୍ ଡବଲ ଏନ୍ ହବ ମିଲେନିୟମ।
ଇଏ ହେବ ତାର ଆନ୍ସର। ମିଲେନିୟମରେ ଡବଲ ଏଲ୍ ଆଉ ଡବଲ ଏନ୍ ହେବ, ତେଣୁ A is the right answer ହେବ। ତାପରକୁ ଯିବା, question number 47। Question number 47 ଦେଇଛି, find out the error. ସହଜିଆ, ତମମାନେ ବି ପଢ଼ିଲାକୁ ମାରିପାରିଥାନ୍ତ। କ'ଣ ଦେଇଛି ନା ଲିସେନ୍ ଟୁ, ଲିସେନ୍ ୱିଥ୍ ହେବନି, ଲିସେନ୍ ସହିତ ସବୁବେଳେ ଟୁ ବସେ। ଛୋଟିଆ ଛୋଟିଆ ୱାର୍ଡ଼ ଦେଇଛି, ଏଟା ପେୟାର ୱାର୍ଡ଼ଟା। ତାପରେ 48କୁ ପଳେଇବା। 48 କ'ଣ ଦେଇଛି ନା 48 ଦେଇଛି, 48 ଦେଇଛି, ମୋ କ୍ରିକେଟ କୋଚ୍ କହିଲା ମୋତେ କ'ଣ ଦେବାକୁ ପଡ଼ିବ ନା ବେଶୀ ଏଫର୍ଟସ୍ ଦେବାକୁ ପଡ଼ିବ। ତତେ ବେଶୀ ଏଫର୍ଟସ୍ ଦେବାକୁ ପଡ଼ିବ, ନହେଲେ ତୋର ହେଇପାରିବ ନାହିଁ। ତତେ ବେଶୀ ଏଫର୍ଟସ୍ ଦେବାକୁ ପଡ଼ିବ ଯଦି ତୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛେ। ତାପରଟା 49 କ'ଣ ଦେଇଛି? 49 ଦେଇଛି, ଥଣ୍ଡରର ସାଉଣ୍ଡ ଶୁଣିଲି, ରମ୍ବଲ ହେବ ଥଣ୍ଡରର ସାଉଣ୍ଡ। ରମ୍ବଲ ମାନେ ବି ହେବ ଆର ଆନ୍ସର, ଥଣ୍ଡରର ସାଉଣ୍ଡ। ବାକି ତାପରଟା ଦେଇଛି, ସାର୍ ଏଇଟା କ'ଣ ହେବ ନା ଆମେ ଜାଣିଛେ ଯେତେବେଳେ ବି କମ୍ପାରେଟିଭ ଡିଗ୍ରୀ ହେବ, ଯଦି ଏନିକୁ ଲଗେଇଲା ଡିଗ୍ରୀରେ ସବୁବେଳେ ଏନି ସହିତ ଅଦର ଲାଗିବା ଦରକାର, ନହେଲେ ଡିଗ୍ରୀ ହେଇପାରିବ ନାହିଁ। ତେଣୁ ଏନି ସହିତ ଅଦର କେଉଁଠି ଲାଗିଛି ସାର୍? ଗୋଟିଏରେ ଲାଗିଛି। ତେଣୁ option number C is the right answer ହେବ। ଏନି ସହିତ ନୋ ସହିତ ଯଦି ଅଦର ନ ଲାଗିବ ତାହେଲେ କମ୍ପାରିଜନ୍ ହେଇପାରିବ ନାହିଁ। ତେଣୁ ଆର ଆନ୍ସର ହେବ ଏନି ଅଦର, ଏଇଟା ହେବ ତାର ଆନ୍ସର। ଦେଖ ଭାଇ, ଛୋଟିଆ ଛୋଟିଆ କଥା ମୁଁ କହିବାକୁ ଚାହୁଁଛି। ଗୋଟେ ଛୋଟିଆ କଥା ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି। ଆର୍ଆଇର ଆମେ ଟେଷ୍ଟ ସିରିଜ୍ ଷ୍ଟାର୍ଟ କରିଦେଇଛେ। ପିଲା ଅଲରେଡ଼ି ପଢ଼ିକି ଅଛନ୍ତି, 2 ଲକ୍ଷ ପିଲା ପାସ୍ କରିଛନ୍ତି, ସେଥିରୁ ବହୁତ କମ୍ ପୋଷ୍ଟ। ପରୀକ୍ଷା ବହୁତ ଜଲ୍ଦି କରିଦେବ, ଜୁଲାଇରେ କରିବ ବୋଲି କହୁଛି। ତେଣୁ ଆର୍ଆଇ ପାଇଁ ଟେଷ୍ଟ ଯେତେ ଯାହାର ହାଇକୋର୍ଟ ଏସଓ ଖରାପ ହେଇଛି, ମନ ଦୁଃଖ କରିବା ଦରକାର ନାହିଁ। ଆର୍ଆଇର ଟେଷ୍ଟ ବିଲକୁଲ ଦିଅ। ଆମେ 299ରେ ପୁରା ଫୁଲ୍ ସବଜେକ୍ଟ ଟେଷ୍ଟ ଦେଉଛେ, ଆଉ ପ୍ଲସ୍ 3 299ରେ ପୁରା ଫୁଲ୍ ସବଜେକ୍ଟ, ମ୍ୟାଥ୍, ଇଂଲିଶ, ରିଜନିଂ ସବୁ। ଆଉ 349 ଟଙ୍କାରେ ଆମେ ଇଂଲିଶର 60ଟା ସେଟ୍ ଦେଉଛେ ୱିଥ୍ ଡିସ୍କସନ୍। ଗୋଟେ କାଲି ରାତିରେ ହେଇଛି ଡିସ୍କସନ୍ ଯେଉଁଟା। ନେକ୍ସଟ ଆକୁ ଛାଡ଼ିକିନା ପୁରା ଯେଉଁ ପାଟର୍ନ କୋଶ୍ଚିନ୍ ପଡ଼ୁଛି ମୁଁ ସେଇ ପାଟର୍ନ ପକାଉଛି। ଏବେ ଯେମିତି ଦେଖେଇଲି, ପାଠ ଯେମିତି ପଢ଼ଉଛି ଆମେ କ୍ଲାସ୍ରେ ସେମିତି ଦେଖେଇବୁ ଏଠି। ଯେଉଁମାନେ ଆମର ଇଂଲିଶ ଗ୍ରାମାର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆସନ୍ତା ଗୁରୁବାରଠୁ ନୂଆ ବ୍ୟାଚ୍ ଗୋଟେ ଷ୍ଟାର୍ଟ କରିବୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ହାଇକୋର୍ଟ ଏସ୍ଓ ପାଇଁ ସ୍ପେଶାଲ ଡେସ୍କ୍ରିପ୍ଟିଭ୍ ବ୍ୟାଚ୍, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ। ଗୁରୁବାରଠୁ ଷ୍ଟାର୍ଟ ହେବ। Plus test series already start ହେଇଯାଇଛି ଅନଲାଇନ୍ ଆଣ୍ଡ ଅଫଲାଇନ୍। ଯେଉଁମାନେ ଜଏନ୍ କରିବା କଥା ଏଇଠି ଟେଷ୍ଟ ଦେବ, ଏଇଠି ଡିସ୍କସନ୍ ହେବ ସାମ୍ନା ସାମ୍ନାରେ। ତ ତମେ ଆସିବ, ଘଣ୍ଟେ ଟେଷ୍ଟ ଦେବ ଅଫଲାଇନ୍ରେ, ଡିସ୍କସନ୍ ହେବ, ଘରକୁ ଯିବ। ଅନଲାଇନ୍ରେ ସେମିତି ଡିସ୍କସନ୍ ହେବ, ଟେଷ୍ଟ ଯିବ, ରାତିରେ ଡିସ୍କସନ୍ ହେବ। କିଏ କେତେ ରଖୁଛ, କେତେ ସ୍କୋର କରିପାରୁଛ, ନିଜେ ନିଜେ ଏବେଠୁ ଅବଜର୍ଭ କରିକିନା ଆଗକୁ ବଢ଼ିବ। ଯେତେ ଯିଏ ଟେଷ୍ଟ ଦେବ ସେତେ ସିଏ ଆଗରେ ରହିବ। Very frank I am saying. ନହେଲେ ଏବେ ପଢ଼ିବାର ସମୟ ନୁହେଁ। ଆକୁ ଛାଡ଼ିକି OSSC CGL ଦିନେ 2 ଦିନ ଭିତରେ ଆସିଯିବାର ଅଛି ବୋଲି ମୁଁ ଶୁଣୁଛି, 1500 ପୋଷ୍ଟ। ତା ପାଇଁ ସ୍ପେଶାଲ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ। ସବୁତିକ ଯେଉଁଟା ତ ରେକର୍ଡ଼ିଂ ବ୍ୟାଚ୍ ଯେଉଁମାନେ ନେବେ ନେବେ, ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ମୁଁ କହିବି ଟେଷ୍ଟ ସିରିଜ୍ ନେଇକିନା ଦିଅ ଖାଲି ଏବେ, ସେ ହିଁ ତୁମକୁ ଆଗକୁ ବଢ଼ାଇବ। ବର୍ଷ ସାରା ଖାଲି ଟେଷ୍ଟ ଦିଅ, କିଛି ଦରକାର ନାହିଁ। ଯେଉଁମାନେ ନ ପଢ଼ିଛ ତାକୁ ଥରେ ପଢ଼ିବାକୁ ପଡ଼ିବ। ପାଠ ନ ପଢ଼ି ଜାଣିଲେ କେମିତି ମାରିବ? ଆଉ ଆମେ କହୁଛେ ଆମେ ପୁଳାଇ ଦେଉନେ, ପୁଳାଇ ଦେଉନେ, ଆମେ ଲିମିଟେଡ଼ ଦେବା, ଯେତିକି ଦରକାର ସେତିକି ଦେବା। ଏତିକି ପଢ଼ିଦେଇ ଯାଅ ନା ଭାଇ, ବାଜିବନି ଆମେ ବୁଝିବନି ସେ କଥା। ଏତେ କଥାରୁ କ'ଣ ମିଳୁଛି? ଗୋଟିଏ ସେକ୍ସନ୍ ତ ଡର ପଳେଇବ ନା ଭାଇ, ଯାହା ପଢ଼ିବ ମାରିପାରିବି, ଏଇଭଳିଆ କନଫିଡେଣ୍ଟରେ ଯିବ। ଇଏ ହେଲା କଥା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଗଧ ମେଥଡ଼ ଆପ୍ ଡାଉନଲୋଡ଼ କରିବେ, ସେଠୁ କିଣିପାରିବେ, ନହେଲେ ଆମକୁ ଡାଇରେକ୍ଟ ଫୋନ୍ କରିପାରିବେ। ଆଉ କ'ଣ ଓଭର କନସେସନ୍ ହେଇପାରିବ ଆମେ କରିପାରିବା। 200-300 ଟଙ୍କାରେ କୋର୍ସ ପହଞ୍ଚିଲେଣି, ଆଉ କେତେ ଓଭର କନସେସନ୍ କରିବା? ପାଠ କ୍ୱାଲିଟି ଦେବା ଗ୍ୟାରେଣ୍ଟି ଆମର। ହାଇକୋର୍ଟ ଏସଓ ପରୀକ୍ଷା ଦିଅ, RI ପରୀକ୍ଷା ଦିଅ, ତାର ଅଲ୍ଟରନେଟିଭ୍ କିଛି ନାହିଁ। Wish all the very best. ଧନ୍ୟବାଦ। ଆମେ ମ୍ୟାଥରେ ବି ପକେଇଦେବା, GS ବି ପକେଇଦେବା ଧୀରେ ଧୀରେ। ତ ମୁଁ ଆଗ ଏଇଟା ମୋ ପାଳି ପଡ଼ିଲା, ତେଣୁ ମୁଁ ଆଗ ରେକର୍ଡ଼ିଂ କରିକି ପକେଇଦେଲି। ଧନ୍ୟବାଦ।
ମୁଁ କହିଥିଲି ଆମର ତିନିଟା ଜିନିଷ ଆର୍ଆଇର ଷ୍ଟାର୍ଟ ହେଇଛି। ଗୋଟେ ହେଉଛି ଆର୍ଆଇର 65 ଟଙ୍କିଆ ମାସିକିଆ ଟେଷ୍ଟ, ଡେଲି ଯାଉଛି କୋଶ୍ଚିନ୍ସ 25ଟା ଲେଖା, ତାର କୁଇଜ୍ ଫର୍ମାଟରେ ଆଉ ଆନ୍ସର ABCD ଫର୍ମାଟରେ ଦିଆଯାଉଛି। ଯେମିତି ଆପଣମାନେ ଦେଖୁଥିବେ ପିଲା ପାର୍ଟିସିପେଟ୍ କରୁଛନ୍ତି, 71 ମେମ୍ବର ସେ ଗ୍ରୁପ୍ରେ ଅଛନ୍ତି ଏବେ ବର୍ତ୍ତମାନ। ଧୀରେ ଧୀରେ ପିଲାମାନେ ଜଏନ୍ କରିବେ ଆଉ I am expecting more than 10,000 people join କରିକି ଦେବେ। ଆମେ ପୁରା ଏକ୍ସପେକ୍ଟେଡ୍ କୋଶ୍ଚିନ୍ସ କରୁଛେ, ଆଡ଼ୁ ସାଡ଼ୁ କୋଶ୍ଚିନ୍ କରୁନେ, ଏକ୍ଜାକ୍ଟ ଆର୍ଆଇ ପ୍ୟାଟର୍ନର। ଆଜିଠୁ ଆମର ଆର୍ଆଇ ଫୁଲ୍ ଫ୍ଲେଜ୍ 40ଟା କୋଶ୍ଚିନ୍ ବାଲା ଇଂଲିଶ ସେଟ୍ ବି ଷ୍ଟାର୍ଟ ହେଉଛି, ଯେଉଁଟା ୱିଥ୍ ଡିସ୍କସନ୍ ରହିବ, ଯାହାର ପ୍ରାଇସ୍ ଥିଲା 349 ଟଙ୍କା। ଗଧ ମେଥଡ଼ ଆପ୍ରେ ବି ଆଭେଲେବୁଲ୍, ଆପଣ କିଣିପାରିବେ। କିଣିଲା ପରେ ପକ୍କା ଫୋନ୍ କରିକି ଏପଟେ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେବେ, କାରଣ ଲାଇଭ୍ ଲିଙ୍କ୍ ଏଥିରେ ଯିବ। ଆକୁ ଛାଡ଼ିକିନା ଆମର ସବୁଦିନିଆ ଟେଷ୍ଟ ସିରିଜ୍ ଯେଉଁଟା ହେଉଛି 299 ଟଙ୍କିଆ, ସେଇଟା ବି ଆଜିଠୁ ଷ୍ଟାର୍ଟ ହେଉଛି ୱିଥ୍ ଡିସ୍କସନ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ତାଙ୍କର ଯେଉଁ ସେ ସବୁତିକ ରହିବ ସେଥିରେ ମ୍ୟାଥ୍, ଇଂଲିଶ, GS ଆଉ ତା ସହିତ କମ୍ପ୍ୟୁଟର, ଓଡ଼ିଆଟା 20ଟା ପଚାରୁଛି, ସେଇଟା ବି ଡିସ୍କସନ୍ ସେଥିରେ ରହିବ। ହାଇକୋର୍ଟ ଏସ୍ର ଏବେ ମେନ୍ସର ଟେଷ୍ଟ ସିରିଜ୍ ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟାର୍ଟ ହେଇଗଲା, ଆପଣଙ୍କ ସାମ୍ନାରେ ପିକ୍ଚର।
ଆଉ ମୁଁ ଏବେ ଅଲରେଡି ମ୍ୟାଥର ପକେଇଥିଲି ଗୋଟେ ଅଫଲାଇନର ଡିସ୍କସନ୍, ଆପଣମାନେ ଦେଖିଥିବେ। ଆଉ ବି ଗୋଟେ ଦିଟା ଛାଡ଼ିଦେବି, ତାକି ଆପଣମାନେ ଦେଖିବେ କେମିତି ଷ୍ଟେପ୍ ୱାଇଜ୍ ମାର୍କିଂ ହେଉଛି ଆଉ କେମିତି ଆପଣମାନଙ୍କର ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଡିସ୍କସନ୍ କରୁ।
ଆମର ଲାଇବ୍ରେରୀ ବହୁତ ପିନ୍ ଡ୍ରପ୍ ସାଇଲେଣ୍ଟ, ସ୍ପେଶାଲି OAS ଆଉ ପଢ଼ିଲା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଖୋଜୁଛନ୍ତି ଯେ ଗ୍ରୁପ୍ ହେଇ ପାଠ ପଢ଼ିବା। ଆମର ବାହାରେ ଗୋଟେ ଡିସ୍କସନ୍ ରୁମ୍ ଅଛି, ଆପଣ ସେଠି ବି ବସି ଡିସ୍କସନ୍ କରିପାରିବେ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ, ଏସି କେବିନ୍ ବାଲା, ଆପଣ ଜଏନ୍ କରି ପଢ଼ିପାରିବେ ପିନ୍ ଡ୍ରପ୍ ସାଇଲେଣ୍ଟ।